ବିଚ୍ଛିନ୍ନାଞ୍ଚଳରେ ବିକାଶର ସ୍ଥିତି ପରଖିଲା ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ। ଡଙ୍ଗାରେ ଗଲେ, ଜଙ୍ଗଲପାହାଡ଼ ଘେରା ରାସ୍ତାରେ ଚାଲି ଚାଲି ଲୋକଙ୍କ ପାଖରେ ପହଞ୍ଚିଲେ ମହିଳା ପ୍ରଶାସିକା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁ ପଞ୍ଚାୟତ ଜଳବନ୍ଦୀ ଅଞ୍ଚଳ ଗସ୍ତ କରି ଲୋକଙ୍କ ସମସ୍ୟା ବୁଝି ସମାଧାନ ପାଇଁ ପ୍ରତିଶ୍ରୁତି ଦେଇ ଚର୍ଚ୍ଚାରେ ଆଇଏଏସ୍ ଅଧିକାରୀ ଅନ୍ୟା ଦାସ। ଇନ୍ଦ୍ରାବତୀ ଜଳଭଣ୍ଡାର ଅପର ପାର୍ଶ୍ୱରେ ରହିଛି ପାଞ୍ଚଟି ଜଳବନ୍ଦୀ ଗାଁ। ବର୍ଷ ବର୍ଷ ଧରି ଏହି ପାଞ୍ଚ ଖଣ୍ଡ ଗାଁ ମୌଳିକ ସୁବିଧାରୁ ବଞ୍ଚିତ। ବିକାଶ ପାଇଁ ଯାତାୟାତ ବାଧକ ସାଜିଥିବା ବେଳେ ଜଳଭଣ୍ଡାର ବିକାଶ ପାଇଁ ପ୍ରତିବନ୍ଧକ ସାଜୁଛି। ଲୋକଙ୍କର ଜୀବନଶୈଳୀ ଦେଖିବା ସହ ଗୁରୁମାଇଗୁଡ଼ାରେ ଥିବା ପ୍ରାଥମିକ ବିଦ୍ୟାଳୟରେ କିଛି ସମୟ ପାଠ ପଢ଼ାଇଥିଲେ। ଏଥିସହ ଶିକ୍ଷକଙ୍କୁ ପିଲାଙ୍କ ଭବିଷ୍ୟତ ଗଠନ ପାଇଁ ଶିକ୍ଷାର ମାନଦଣ୍ଡ ବୃଦ୍ଧି କରିବାକୁ ପରାମର୍ଶ ଦେଇଥିଲେ। ଘାଟଗୁଡ଼ା ନଦୀ ପଠାରୁ ଗୁରୁମାଇଗୁଡ଼ା ଯାଏ 5 କିଲୋମିଟର ରାସ୍ତା ନିର୍ମାଣ ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜଳବନ୍ଦୀ ପାଞ୍ଚ ଖଣ୍ଡ ଗ୍ରାମକୁ ସଂଯୋଗୀକରଣ ରାସ୍ତା ନିର୍ମାଣ ସହ ପାନୀୟ ଜଳ ଏବଂ ବିଜୁଳି ବ୍ୟବସ୍ଥା ପାଇଁ ପଦକ୍ଷେପ ଗ୍ରହଣ କରାଯିବା ନେଇ ଉନ୍ନୟନ ଅଧିକାରୀ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପାନୀୟ ଜଳ ଯୋଗାଣ ପାଇଁ ଜଳଯୋଗାଣ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଏସ୍ଏଚ୍ଜି ମହିଳା ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ବ୍ୟବସ୍ଥା କରିବାକୁ କହିଛନ୍ତି।
ଆଜି PD madam ଆସିଛନ୍ତି। ଆମେ PD ମ୍ୟାଡ଼ାମକୁ ଆଶା କରିଛୁ ଯେ ଆମର ଗାଁରେ ଉନ୍ନତି ହେଉ, କାହିଁକିନା ପାଣି ପିଇବା ପାଇଁ ପାଣି ନାହିଁ, ଯିବା ଆସିବା କରିବା ପାଇଁ ରାସ୍ତା ନାହିଁ, ଅସୁବିଧାରେ ଅଛୁ। ଆହୁରି ଆମର ଏ ମେଡ଼ିକାଲ ଫେଡ଼ିକାଲ ଯିବାକୁ ବହୁତ ଅସୁବିଧା। ଜଣେ ଲୋକ କ'ଣ ମେଡ଼ିକାଲରେ ଯିବା ପାଇଁ ବୋହିକି ନେଉଛୁ, ଏମିତି ନେବା ରାସ୍ତା ବି ନାହିଁ, କେତେ କଷ୍ଟରେ ନେଉଛୁ। ନେଇକିରି ଆହୁରି ସେଠି ଗଲେ, ସେଠି ଆଇଲା ଭିତରେ ପାଣି ବୋଟ୍ରେ ଆସୁଛି, ପାଣି ବୋଟ୍ ଆଇଲେ ସେପାରି ଗଲେ ଆହୁରି ଆମ୍ବୁଲାନ୍ସ ଆସୁଛି। ସେଠି ଆମେ ସହଯୋଗ କରି କେତେ କଷ୍ଟରେ ନେଉଛୁ। ଗୋଟେ ପେସେଣ୍ଟକୁ ବଞ୍ଚାଇ ବୋଲେ ବହୁତ ହଇରାଣ ହେଇଯାଉଛୁ।
ତାର ପଏଣ୍ଟ ଟୁ ପଏଣ୍ଟ ଆମେ ଯାଇକି ଯେଉଁ ଭିଜିଟ୍ରେ ମୁଁ ଦେଖିଲି, ତ ଫାର୍ଷ୍ଟ ଥିଲା ରୋଡ୍ସ। ତ ଆମେ ତିନି ଚାରିଟା ରୋଡ୍ସର ଆପ୍ରୁଭାଲ୍ ମୁଁ ଦେଇଛି, ଏବେ ବିଡ଼ିଓଙ୍କୁ କହିଛି। ତାଙ୍କ ଡିମାଣ୍ଡ ଥିଲା ବୋଟ୍ ଆମ୍ବୁଲାନ୍ସ ପାଇଁ। ବୋଟ୍ ଆମ୍ବୁଲାନ୍ସ ଆସିଲେ ଇଜିଲି ପେସେଣ୍ଟ ଯାଇପାରିବେ ଫ୍ରମ୍ ୱାନ୍ ତାଙ୍କ ଘରୁ ଟୁ the CHC। ତ ବୋଟ୍ ଆମ୍ବୁଲାନ୍ସ ପାଇଁ କ'ଣ ଷ୍ଟେପ୍ସ ନିଆଯିବ, ସେଇଟା ବି ଆମେ administration look into it। ତ RWSS ଡିପାର୍ଟମେଣ୍ଟଙ୍କ ଜେଇକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ନେକ୍ସଟ ୱିକ୍ ଠାରୁ ସେ ଚାରି ପାଞ୍ଚଟା ଟୋଟାଲ ହ୍ୟାଣ୍ଡ ପମ୍ପ ସେଇଠି ସେଇ ଗାଁରେ ଇନଷ୍ଟଲ୍ କରିବେ। ଗୋଟେ ସ୍କୁଲରେ ହେବ ଆଉ ରେଷ୍ଟ ଫୋର୍ ଯେଉଁ ତାଙ୍କର ହାଉସ୍ ହୋଲ୍ଡସର ଗ୍ରୁପ୍ ଅଛି, ସେଇଠି ହେବ। ଆଣ୍ଡ ଫାଇନାଲି SHGs ମାନଙ୍କୁ ଆମେ ଗୋଟ୍ ଆଉ ପୋଲଟ୍ରି ସବୁ, ପିଗରିରେ ବି ସେଇଠି ଇଣ୍ଟରେଷ୍ଟ ଅଛି, ସେଇଠି ଆମେ ତାଙ୍କୁ ଏନକରେଜ୍ କରିକି ଆମେ ତାଙ୍କୁ ସେଇଠି ଲାଇଭଲିହୁଡ଼ ଅପସନ୍ ଆଉ ଦେବା।